ବିରୋଧୀ ନେତାଙ୍କୁ କାହିଁକି ପ୍ରଶଂସା କଲେ ସରକାର? ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ସରକାରଙ୍କ ପ୍ରଶଂସା। ନିଜ ଜିଭକୁ ରୋକିପାରିଲେନି ବିଜେପି ସରକାର। ପୂର୍ବ ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସା କରିବାକୁ ହେଲେ ବାଧ୍ୟ। କୁହାଯାଏ, କାମ ଏମିତି କର ଯେ ଶତ୍ରୁ ବି ବାଧ୍ୟ ହେବ ପ୍ରଶଂସା କରିବାକୁ। କେବଳ ଲୋକ କଥାରେ ନୁହେଁ, ଓଡ଼ିଶା ରାଜନୀତିରେ ଏହା ଦେଖିବାକୁ ମିଳିଛି। ବିଜେପି ସରକାରର ନେତା କିମ୍ବା ମନ୍ତ୍ରୀ ନୁହନ୍ତି, ନିଜେ ମୋହନ ସରକାର ବିରୋଧୀ ଦଳର ନେତା ତଥା ପୂର୍ବ ମୁଖ୍ୟମନ୍ତ୍ରୀଙ୍କର ପ୍ରଶଂସା କରିବାକୁ ପଛାଇ ନାହାନ୍ତି। ରାଜ୍ୟରେ ନିଜର ଦବଦବା ଜାହିର କରିବାକୁ ଚାହୁଁଥିବା ମୋହନ ମାଝୀ ଏବେ ନବୀନଙ୍କ ଗୁଣଗାନ କରି ଚର୍ଚ୍ଚାରେ ରହିଛନ୍ତି। ରାଜ୍ୟରେ ପୂର୍ବ ସରକାରକୁ ନେଇ ଯେତେ ସମାଲୋଚନା କଲେ ମଧ୍ୟ ନୀତି ଆୟୋଗର ତଥ୍ୟ ପ୍ରମାଣିତ କରିଦେଇଛି ନବୀନଙ୍କ ସଫଳତା, ଯାହାକୁ ଲିଭାଇବାରେ ଅସଫଳ ହୋଇଛନ୍ତି ନୂଆ ସରକାରର ମନ୍ତ୍ରୀମାନେ। ବାଧ୍ୟ ହୋଇ ବିଧାନସଭାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦାରିଦ୍ର୍ୟ ଦୂରୀକରଣ କ୍ଷେତ୍ରରେ ନବୀନଙ୍କ ସଫଳତା ବଖାଣିଛନ୍ତି। 2015ରୁ 2021 ମଧ୍ୟରେ ଓଡ଼ିଶାର ଦାରିଦ୍ର୍ୟ ହାର 14% ହ୍ରାସ ପାଇଛି। ଶିଳ୍ପ ପ୍ରତିଷ୍ଠା, ମିଶନ ଶକ୍ତି କ୍ଷେତ୍ରରେ ନବୀନଙ୍କ ଭୂମିକା ରାଜ୍ୟକୁ ଦେଇଛି ନୂଆ ପରିଚୟ। ନବୀନଙ୍କ ପଦକ୍ଷେପ ଯୋଗୁଁ ବେକାରୀ ହାର ହ୍ରାସରେ ଦେଶର ଶ୍ରେଷ୍ଠ ପାଞ୍ଚଟି ରାଜ୍ୟ ମଧ୍ୟରେ ସ୍ଥାନ ପାଇଥିଲା ଓଡ଼ିଶା। ମିଶନ ଶକ୍ତି ମାଧ୍ୟମରେ ରାଜ୍ୟର 70 ଲକ୍ଷ ମହିଳାଙ୍କୁ ଆତ୍ମନିର୍ଭରଶୀଳ କରିବାରେ ସକ୍ଷମ ହୋଇଛନ୍ତି ନବୀନ ସରକାର। ନବୀନଙ୍କ ଶାସନ ସମୟରେ ଯୁବକଙ୍କ ଠାରୁ ବୃଦ୍ଧ, ଛାତ୍ରଙ୍କ ଠାରୁ ମହିଳାଙ୍କ ପର୍ଯ୍ୟନ୍ତ ସମସ୍ତେ ହୋଇପାରିଛନ୍ତି ସ୍ୱାବଲମ୍ବୀ। ତେବେ ଏହାପରେ ମଧ୍ୟ ନବୀନଙ୍କ ଯୋଜନା ବନ୍ଦ କରିବାକୁ ଚେଷ୍ଟା କରୁଛନ୍ତି ନୂଆ ସରକାର। କିନ୍ତୁ ଏହାର ପରିଣାମ ଯେ ବିପରୀତ ହୋଇନଯାଉ, ସେଥିପ୍ରତି ମଧ୍ୟ ଧ୍ୟାନ ରଖିଛି ରାଜ୍ୟ ବିଜେପି। ତେଣୁ କିଛି ଯୋଜନା ବନ୍ଦ କରିବା ପରିବର୍ତ୍ତେ କେବଳ ନାମକରଣ କରିବାରେ ସୀମିତ ରହିଛି ଉଦ୍ଦେଶ୍ୟ। ଅନ୍ୟପଟେ ନବୀନଙ୍କୁ ଚ୍ୟାଲେଞ୍ଜ ଦେଇ କୌଣସି ରିସ୍କ ନେବାକୁ ଚାହୁଁନି ଭାରତୀୟ ଜନତା ପାର୍ଟି। ତେଣୁ ନବୀନଙ୍କ ସମାଲୋଚନା କରୁଥିବା ମୁହଁ ନବୀନଙ୍କ ପ୍ରଶଂସା କରିବାକୁ ପଛାଇ ନାହିଁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।